Everyone, Jay Jagannath. Welcome to my channel Happy Hub Swagatika. ଆଜି ହେଉଛି ରାକ୍ଷୀ ପୂର୍ଣୀମା। ସୋ ସମସ୍ତଙ୍କୁ, ମୋର ସବୁ ଭାଇ ଭଉଣୀମାନଙ୍କୁ ଆଉ ଯେଉଁମାନେ ବି ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ରେଡ଼ି ହେଇକି ମୁଁ ଆସିଯାଇଛି ଆଉ ଭାଇମାନେ ବି ପୁରା ରେଡ଼ି ହେଇକି ଅଛନ୍ତି। ଭାଉଜ ତ ନାହାନ୍ତି, ତାଙ୍କ ମାଇକା ଯାଇଛନ୍ତି। ସୋ ଏବେ ମୁଁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବି। ଭାଇମାନେ କହୁଛି କାହିଁକି ନା ଭାଇକୁ ଆଉ ମୋ ଦାଦାଙ୍କ ପୁଅ ଆସିଛି, ସାନ ପୁଅ, ସୋ ତାକୁ ବି ବାନ୍ଧିବି ରାକ୍ଷୀ। କୁକି ଆଉ କାଇରା ବି ୱେଟ୍ କରିକି ଅଛନ୍ତି, ସେମାନେ ବି ରାକ୍ଷୀ ବାନ୍ଧିବେ। କାଇରାର ଏଇଟା ସେକେଣ୍ଡ, କୁକି ଆଉ କାଇରାଙ୍କ ମେ ବି ଏଇଟା ସେକେଣ୍ଡ ୟା ଥର୍ଡ଼ ରାକ୍ଷୀ, ସେକେଣ୍ଡ ରାକ୍ଷୀ। ସୋ ଚାଲନ୍ତୁ, ମୁଁ ଦେଖେଇବି ୟାପରେ କ'ଣ ହେଉଛି। ଏଇଟା ମୋର ଆଉଟଫିଟ୍। ଏଇଟା ମୋର ଭାଉଜ ଦେଇଥିଲେ ବର୍ଥଡ଼େ ଆନିଭର୍ସରୀରେ ଗିଫ୍ଟ। ମୁଁ କେବେଠୁ ରଖିଥିଲି, ପିନ୍ଧିନଥିଲି, ଆଜି ପିନ୍ଧିଦେଲି। କାଇରାର ମୋର ଟିକେ ସିମିଲାର ଅଛି। ସୋ ଚାଲନ୍ତୁ, ପ୍ରଥମେ ମୁଁ ମୋର ଥାଳି ସଜାଡ଼ି ଦେଉଛି, ତାପରେ ବାନ୍ଧିବା ରାକ୍ଷୀ ଆମେ।
This is what I miss the most. ଯେତେବେଳେ ମୁଁ ବାଙ୍ଗାଲୋରରେ ଥାଏ, ମୁଁ ବହୁତ ବର୍ଷ ଭାଇକୁ ରାକ୍ଷୀ ବାନ୍ଧିନି। ସେଠୁ ଆସିପାରୁନଥିଲି। ଅଫିସରୁ ଛୁଟି ତ ମିଳେନି ସେମିତିରେ, ଗୋଟେ ଦୁଇ ଦିନ ପାଇଁକି ତ ଆସିବି ହୁଏନି ଏମିତି ପର୍ବପର୍ବାଣି ଦେଖିକି। ଛୋଟବେଳୁ ହିଁ ଆମେ ଜଏଣ୍ଟ ଫ୍ୟାମିଲିରେ ରହି ଆସିଛୁ। ମୋ ସାନ ଦାଦା, ବାପା, ଜେଜେମା ଏମିତି ସବୁ ରହୁଥିଲୁ। ସୋ ସବୁବେଳେ ଦାଦାଙ୍କ ପୁଅମାନଙ୍କୁ ମୁଁ ରାକ୍ଷୀ ବାନ୍ଧିଛି। କିଛି ବର୍ଷ ହେଲା କାହାକୁ ବି ରାକ୍ଷୀ ବାନ୍ଧି ପାରୁନଥିଲି। ବାଙ୍ଗାଲୋରରେ ହିଁ ମୋର କଟୁଥିଲା ସବୁ ରାକ୍ଷୀ। ଏବେ କାଇରାର ଜନ୍ମ ପରେ ମୁଁ ଯେହେତୁ ବ୍ରହ୍ମପୁରରେ ଥିଲି, ସୋ ରାକ୍ଷୀ ବାନ୍ଧି ପାରିଲି ଭାଇମାନଙ୍କୁ। ଆଉ ଏଇ ବର୍ଷ ବି ମୋର ସେକେଣ୍ଡ ଟାଇମ୍ ବୋଧେ ଯେ ମୁଁ ଘରେ ଅଛି ରାକ୍ଷୀ ଟାଇମ୍ରେ। ଲାଷ୍ଟ ଟାଇମ୍ ମୋ ଦାଦାଙ୍କ ବଡ଼ ପୁଅ ଥିଲା, ସାନ ପୁଅ ଆସିପାରିନଥିଲା, ତାକୁ ରାକ୍ଷୀ ବାନ୍ଧିଥିଲି। ଏଇଠି ଯେହେତୁ ସିଏ ଆସିପାରିନି, ତା'ର କଲେଜ ଛୁଟି ନାହିଁ, ସୋ ମୁଁ ତାକୁ ଭିଡ଼ିଓ କଲ୍ରେ ଏଇଠି ରାକ୍ଷୀ ବାନ୍ଧୁଥିଲି। ବାସ୍, ରାକ୍ଷୀ ବାନ୍ଧିକି ସମସ୍ତଙ୍କଠୁ ଆଶୀର୍ବାଦ ନେଇଗଲି। ତାପରେ ମୁଁ ଏଇଠି କୁକି ଆଉ କାଇରାଙ୍କୁ ରାକ୍ଷୀ ବାନ୍ଧି ଦେଉଥିଲି। କୁକି ତ ରାକ୍ଷୀ ବାନ୍ଧୁ ବାନ୍ଧୁ ହିଁ ଏଥର ତାକୁ କାମୁଡ଼ିକି ଖାଇଗଲା ରାକ୍ଷୀକୁ। ସବୁ ବର୍ଷ ସିଏ ରଖେ, ପତା ନାହିଁ ତାକୁ ଏ ବର୍ଷ କ'ଣ ହେଲା, ସିଏ କାମୁଡ଼ିକି ତାକୁ ବାହାର କରିଦେଲା। ଭାଇର ଏଠି ରାକ୍ଷୀ ଗୋଟେ ଦୁଇଟା ରହିଯାଇଥିଲା, ମୁଁ ତାକୁ ସେଇଟା ବାନ୍ଧୁଥିଲି। ମାନେ ମୋ ପିଉସୀଙ୍କ ଝିଅ ଆଉ ମାମୁଁଙ୍କ ଝିଅ ସବୁ ପଠେଇଥିଲେ ରାକ୍ଷୀ, ସେଇଟା ରହିଯାଇଥିଲା, ସେଇଟା ବାନ୍ଧି ଦେଉଥିଲି। ମୁଁ କାଇରା ପାଇଁ କିଛି ଗୋଟେ ଡ୍ରେସ୍ ଆଣିବା ପାଇଁ ଯାଇଥିଲି ଆଉ ସେଇ ଦୋକାନରେ ଏମିତି ଚୁଡ଼ି ମିଳୁଥିଲା, ବହୁତ ସୁନ୍ଦର ଲାଗିଲା ମୋତେ। ମୁଁ ନେଇକି ଆସିଲି, ସେଇଟା ମୁଁ ପିନ୍ଧୁଥିଲି, ସୋ ଦେଖେଇଦେଲି ଆପଣମାନଙ୍କୁ। ତାପରେ ଆମେ ବାହାରି ଗଲୁ ଏଠି ମୋ ମାଉସୀଙ୍କ ଘରକୁ। ସେଦିନ କଣ୍ଟିନ୍ୟୁଅସ୍ ପୁରା ବର୍ଷା ଲାଗି ରହିଥିଲା ଆଉ ଯେତେବେଳେ ଟିକେ କମିଲା, ମାନେ 4ଟା ପାଖାପାଖି ହେଇଯାଇଥିଲା, ଟିକେ କମିଲା ଆଉ ଆମେ ପୁରା ଜଲ୍ଦି ସେ ବାହାରିକି ଗଲୁ। ଷ୍ଟିଲ୍ ସେଠୁ ଗଲା ପରେ ସେ ଏତେ କାନ୍ଦିଲା କାଇରା କି ମୁଁ ଆଉ କିଛି ବି ସୁଟ୍ କରିନି। ସୋ ଏମିତି କିଛି ଥିଲା ଆମର ରାକ୍ଷୀ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ଟିଲ୍ ଦେନ୍ ରହୁଛି, bye bye, take care, lots of love, Jay Jagannath.